ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମେଷ ରାଶି ଡିସେମ୍ବର ମାସର ମାସିକ ରାଶିଫଳ ଜାଣିବା। ଏହା ହେଉଛି ମେଷ ରାଶିର ଡିସେମ୍ବର ମାସର, ମାନେ 2021 ମସିହାର ମାସିକ ରାଶିଫଳ ଅଟେ। ତ ଏହି ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ମେଷ ରାଶି ହେଲେ, ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିନିଅନ୍ତୁ। ଦେଖନ୍ତୁ, ମଙ୍ଗଳ ଆପଣଙ୍କର ଅଷ୍ଟମ ଘରେ ଗୋଚର କରୁଛନ୍ତି 5 ଡିସେମ୍ବର ହିଁ। ଶନି ଦଶମ ଘରେ। 10 ଡିସେମ୍ବରକୁ ବୁଧ ରାଶି ପରିବର୍ତ୍ତନ କରିବେ, ମାନେ ଧନୁ ରାଶିକୁ ଯେବେ ଯିବେ, ଆପଣଙ୍କର ନବମ ଘରେ ଗୋଚର କରିବେ। 16 ଡିସେମ୍ବରକୁ ସୂର୍ଯ୍ୟ ରାଶି ପରିବର୍ତ୍ତନ କରି ଧନୁ ରାଶିକୁ ଯିବେ, ଯେଉଁଟାକି ଆମେ ଧନୁ ସଂକ୍ରାନ୍ତିରେ କହିଥାଉ। ତ ଯେବେ ସୂର୍ଯ୍ୟ ଧନୁ ରାଶିକୁ ଯିବେ, ତ ଆପଣଙ୍କର ନବମ ଘରେ ଗୋଚର କରିବେ। ଶୁକ୍ର ମଧ୍ୟ ଦଶମ ଘରେ ଗୋଚର ସ୍ଥିତିରେ ରହିଛନ୍ତି। ତ ଏହାର ପ୍ରଭାବ କେଉଁଠି ନା କେଉଁଠି ଆପଣଙ୍କ ପାଇଁ ଖୁସିର ସମୟ ଆଣିଛି। କେଉଁ କ୍ଷେତ୍ରରେ ଆପଣଙ୍କ ପାଇଁ ଖୁସିର ସମୟ ଆଣିଛି, ତାହା ଭିଡ଼ିଓର ଆଗକୁ ହିଁ ଜାଣିବା ଏବଂ କେଉଁ କ୍ଷେତ୍ରରେ ଆପଣଙ୍କୁ ସାବଧାନ ହେଇକି ରହିବାକୁ ପଡ଼ିବ, ତାହା ମଧ୍ୟ ଜାଣିବାକୁ ପାଇବେ। ତ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ପରିବାର, ଶିକ୍ଷା, ଲଭ୍ ଲାଇଫ୍, ଆପଣଙ୍କ ସ୍ୱାସ୍ଥ୍ୟ କିପରି ରହିବ ଏବଂ ତା ସହ ଉପାୟ ମଧ୍ୟ ରହିଛି ଏବଂ ଭିଡ଼ିଓର ମଝି ମଝିରେ ଟିପ୍ସ ମଧ୍ୟ ରହିଛି। ସର୍ବପ୍ରଥମେ ଆମେ ଆରମ୍ଭ କରିବା ଆପଣଙ୍କର କ୍ୟାରିୟର ଠାରୁ। ଦେଖନ୍ତୁ, କ୍ୟାରିୟର ମାମଲାରେ ତ ଭଲ ରହିଛି। ଗୁରୁଙ୍କର ଦୃଷ୍ଟି ଦଶମ ଘରେ ପଡ଼ୁଛି, ବିଜନେସରେ ଉନ୍ନତି ହେବ, ନିଜ ବାଣୀ ବ୍ୟବହାର ଭଲ ରହିବ, ଚାକିରି ମିଳିବ। ଯଦି ଚାକିରି ମାନେ ଚେଷ୍ଟା କରୁଛନ୍ତି, ଯଦି ଇଣ୍ଟରଭ୍ୟୁ ଦେଉଛନ୍ତି, ସଫଳତା ନିଶ୍ଚୟ ପାଇବେ। ବିନା ଚେଷ୍ଟାରେ ତ ଚାକିରି ମିଳିବ ନାହିଁ, ତେଣୁ ଚେଷ୍ଟା କରିଚାଲନ୍ତୁ, ନିଜ କାମରେ ଧ୍ୟାନ ଦିଅନ୍ତୁ, ଚେଷ୍ଟା କରିଚାଲନ୍ତୁ, ସବୁକିଛି ଠିକ୍ ହେବ। ମାନେ ଜବ୍ରେ ଆପଣ ପ୍ରଶଂସିତ ହେବେ ମଧ୍ୟ ନିଜ କାମରେ, ନିଜ ଉଚ୍ଚାଧିକାରୀଙ୍କ ମାଧ୍ୟମରେ ଆପଣ ମାନେ ଆପଣଙ୍କ କାମ ତାଙ୍କୁ ପସନ୍ଦ ଆସିବ ଏବଂ ନିଜ ସହକର୍ମୀମାନଙ୍କ ସହ ମଧ୍ୟ ଆପଣଙ୍କର ତାଳମେଳ ଠିକ୍ ରହିବ, ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବ। କ୍ୟାରିୟର ମାମଲାରେ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆର୍ଥିକ ସ୍ଥିତି କହିବାକୁ ଗଲେ ଶୁଭ ଗ୍ରହମାନଙ୍କ ଦୃଷ୍ଟି ରହିଥିବାରୁ ବହୁତ ଧନର ଲାଭ ରହିଛି। ଗୋଟେରୁ ଅଧିକ କାମ କରି ଧନର ଲାଭ ପାଇବେ। ଗାଡ଼ି ବାହନ, କିଛି ମହଙ୍ଗା ଜିନିଷ କିଣିବେ। ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ରହିବ ଏବଂ ଆପଣ କିଛି ଭଲ କାମ କରିବେ, ଯେଉଁଟାକି ଏହି ଡିସେମ୍ବର ମାସରେ ଏକ ଇତିହାସ ରଚେଇଯିବେ ଆପଣ। ଲୋକେ ଆପଣଙ୍କୁ ଚିହ୍ନିବେ। କିଛି ଗୋଟେ ଆପଣ କରିବେ, ଯଦ୍ୱାରା ଆପଣଙ୍କ ସମାଜରେ ମଧ୍ୟ ମାନ ସମ୍ମାନ ବଢ଼ିବ, ଆପଣଙ୍କର ବ୍ୟାଙ୍କ ବାଲାନ୍ସ ମଧ୍ୟ ବଢ଼ିବ, ସମସ୍ତେ ଆପଣଙ୍କ ଆଡ଼କୁ ଆକର୍ଷିତ ହେବେ। ତ ଏହି ମାନେ ଡିସେମ୍ବର ମାସରେ ଆର୍ଥିକ ସ୍ଥିତି ମାମଲାରେ ଏବଂ କ୍ୟାରିୟର ମାମଲାରେ ଖୁସିର ସମୟ ଆପଣଙ୍କ ପାଇଁ ଆସିଯାଇଛି ମେଷ ରାଶି ବାଲି। ଆସନ୍ତୁ, ବର୍ତ୍ତମାନ ଆମେ ଜାଣିବା ଶିକ୍ଷାର କଥା। ଦେଖନ୍ତୁ, ଶିକ୍ଷାର କଥା କହିବାକୁ ଗଲେ ପଞ୍ଚମ ଘରେ ରାହୁ ଏବଂ ସୂର୍ଯ୍ୟଙ୍କର ମାନେ ଦୃଷ୍ଟି ପଡ଼ିବା, ତ ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ସମୟ ଏତେ କିଛି ଭଲ ନାହିଁ। ବିନା ମତଲବରେ ନିନ୍ଦିତ ହେଇପାରନ୍ତି ଆପଣ। ବହୁତ ପରିଶ୍ରମ ଏବଂ ସଂଘର୍ଷ ମଧ୍ୟ କରିବାକୁ ପଡ଼ିବ। ପାଠରେ ମନ ଦିଅନ୍ତୁ, ବହୁତ କମ୍ ସାଙ୍ଗସାଥି ସହ ମିଳାମିଶା କରନ୍ତୁ, ନଚେତ୍ ଆପଣଙ୍କର କଳଙ୍କର ଯୋଗ ମଧ୍ୟ ରହିଛି। ଯଦି ଆପଣ ବିଶ୍ୱାସର ସହିତ ଯଦି କାହାକୁ କିଛି କହିଦେଇଥିବେ, ସେ ଆପଣଙ୍କ ଉପରେ ଆଙ୍ଗୁଠି ମଧ୍ୟ ଉଠେଇ ପାରନ୍ତି। ତେଣୁ ନିଜ ପରିଶ୍ରମ ଏବଂ ନିଜ ପାଠ ଉପରେ ଧ୍ୟାନ ଦିଅନ୍ତୁ, ଦେଖିବେ ବହୁତ ଆଗକୁ ଯିବେ। ଅନାବନା ଆଡ଼କୁ ଧ୍ୟାନ ଦିଅନ୍ତୁ ନାହିଁ। ପାରିବାରିକ କଥା କହିବାକୁ ଗଲେ ଧାର୍ମିକ କାମ ହେବ ଆପଣଙ୍କ ଘରେ। ନିଜ ମା ବାପା ଆପଣଙ୍କ ଉପରେ ଅଧିକ ପ୍ରଶଂସିତ ହେବେ। ନିଜର ଯାହା ବି କର୍ତ୍ତବ୍ୟ ଅଛି ପୁରା କରିବେ ଆପଣ। ପରିବାରର ଗୋଟେ ଗୋଟେ ସଦସ୍ୟଙ୍କୁ ନିଜର କରି ଦେଖନ୍ତୁ, ସବୁକିଛି ଠିକ୍ ହେଇଯିବ। ତଥାପି ବାରମ୍ବାର ଛୋଟିଆ ମୋଟିଆ ମାନେ କଥାକୁ ନେଇ ତ କଳି ସୃଷ୍ଟି ହେଉଛି, ମାନେ ଚାଲି ଆସୁଛି ମେଷ ରାଶିରେ ତ କିଛି ଦିନ ହେବ। ଏମିତିକା ସମୟରେ ନିଜେ ଚୁପ୍ ରହିଯାଆନ୍ତୁ, ନିଜ ରାଗକୁ ଟିକେ କଣ୍ଟ୍ରୋଲ କରି ଚାଲନ୍ତୁ, ସବୁକିଛି ଠିକ୍ ହେଇଯିବ। କିନ୍ତୁ ପରିବାର ଭିତରେ ତ ମାଙ୍ଗଳିକ କାମ କାର୍ଯ୍ୟ ରହିଛି, ଯେମିତି ଆପଣଙ୍କର ଯଦି ମାନେ ବିବାହ ମଧ୍ୟ ଠିକ୍ ହେଇପାରେ, ନଚେତ୍ ଆପଣଙ୍କ ଭାଇ ଭଉଣୀ ମାନେ କାହାର ଗୋଟେ ମାନେ ବିବାହ ଠିକ୍ ହେଇପାରେ, ନଚେତ୍ ବ୍ରତ ଏକୋଇଶିଆ, ଘର ନିର୍ମାଣ କାମ, ପ୍ରତିଷ୍ଠା ଏସବୁ ମାନେ ରହିଛି। ସ୍ୱାସ୍ଥ୍ୟର କଥା କହିବାକୁ ଗଲେ ପୁରୁଣା ସମସ୍ୟା ଦୂର ହେବ, ବହୁତ ଆକ୍ଟିଭ ରହିବେ ଆପଣ। ବହୁତ ଉତ୍ତମ ସମୟ ଆପଣଙ୍କ ପାଇଁ ଏହି ଡିସେମ୍ବର ମାସଟି। ପୁରୁଣା ରୋଗ ଯେତେ ମେଡ଼ିସିନ ଖାଉଥିଲେ ମାନେ ସରୁନଥିଲା, ଏ ସମୟରେ କିନ୍ତୁ ଛୋଟିଆ ମୋଟିଆ ଟ୍ରିଟମେଣ୍ଟରେ ମଧ୍ୟ ଆପଣଙ୍କ ସ୍ୱାସ୍ଥ୍ୟଟା ଭଲ ରହିବ ଏବଂ ସନ୍ତାନ ସୁଖ ମଧ୍ୟ ରହିଛି। ମାନସିକ ଚିନ୍ତା ଦୂର ହେବ।
ଶରୀର ଭିତରେ ଯାହା ବି ଦୁର୍ବଳତା ଥିଲା, ତାହା ମଧ୍ୟ ଦୂର ହେବ। ଦାମ୍ପତ୍ୟ ଜୀବନ କଥା କହିବାକୁ ଗଲେ ଦୁଇ ଜଣଙ୍କ ଭିତରେ ପ୍ରେମ ବିଶ୍ୱାସ ବଢ଼ିବ। ଦୁଇ ଜଣ ଦୁଇ ଜଣଙ୍କ ପାଇଁ ହିଁ ଏହି ମାନେ ଜନ୍ମଟା ନେଇଛନ୍ତି, ଏମିତି ଗୋଟେ ମାନେ ଫିଲ୍ ହେବ। ବିବାହ ବନ୍ଧନରେ ମାନେ ଆମେ ବାନ୍ଧି ହେଇକି ବହୁତ ଖୁସିରେ ଅଛୁ ବୋଲି ଗୋଟେ ମନରେ ଗୋଟେ ଅଜୀବ ଟାଇପ୍ର ମାନେ ଫିଲିଙ୍ଗସ୍ ଆସିବ। ପ୍ରେମ ବଢ଼ିବ ପରସ୍ପର ଭିତରେ, ଆପଣଙ୍କ ମନ ମଧ୍ୟ ଖୁସିରେ ରହିବ। ଦାମ୍ପତ୍ୟ ଜୀବନ ପାଇଁ ମଧ୍ୟ ଏହି ସମୟ ଅତ୍ୟନ୍ତ ଶୁଭଦାୟକ ରହିଛି। ତ ଆସନ୍ତୁ, ଲଭ୍ ଲାଇଫ୍ର କଥା କହିବାକୁ ଗଲେ ବହୁତ ବଢ଼ିଆ ରହିଛି ଆପଣଙ୍କର। ଏହି ରିଲେସନସିପ୍ଟା କିଛି ନୂଆ ରିସ୍ତାରେ ମଧ୍ୟ ପରିବର୍ତ୍ତନ ହେବ। ତ ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିଛି ମେଷ ରାଶି ବୋଲି। କେତେଟା ଜାଗାରେ ଆପଣ ଟିକେ ନିଜେ ରାଗକୁ ଟିକେ ଯଦି କଣ୍ଟ୍ରୋଲ କରିବେ, ତ ଆପଣଙ୍କ ପାଇଁ ବହୁତ ଭଲ। ଦେଖନ୍ତୁ, କ୍ୟାରିୟର ତ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଏହି ସମୟରେ ଆପଣଙ୍କର କ୍ୟାରିୟର ଉପରେ ଧ୍ୟାନ ଦିଅନ୍ତୁ, ଦେଖିବେ ବହୁତ ଆଗକୁ ଯିବେ। କାରଣ ଏମିତିଆ ଭଲ ସମୟ ସବୁବେଳେ ଆସିନଥାଏ। ତେଣୁ ଚେଷ୍ଟା କରି ଚାଲନ୍ତୁ ଚାକିରି ପାଇଁ, ନିଶ୍ଚୟ ଚାକିରି ପାଇବେ। ଆର୍ଥିକ ସ୍ଥିତି ମଧ୍ୟ ଭଲ ରହିଛି। ଘରେ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ରହିଛି। ତ ମାନେ ବିବାହ ବନ୍ଧନରେ ମଧ୍ୟ ଆପଣ ବାନ୍ଧି ହୋଇପାରନ୍ତି। ଲଭ୍ ଲାଇଫ୍ ସବୁକିଛି ଆପଣଙ୍କ ପାଇଁ ଭଲ ରହିଛି। ଖୁସିର ସମୟ ହିଁ ଆସିଯାଇଛି ଆପଣଙ୍କ ପାଇଁ। ଟିକେ ଅଧିକ ସ୍ୱାସ୍ଥ୍ୟ ଜଗି ଚାହିଁ ଚାଲିବାକୁ ହିଁ ପଡ଼ିବ। ତ କ'ଣ କରିବେ ମେଷ ରାଶି ବାଲେ କି ଏହି ଡିସେମ୍ବର ମାସରେ କୌଣସି ପ୍ରକାର ଅଶୁଭ ପ୍ରଭାବଟା ନ ପଡ଼ି ସବୁକିଛି ଠିକ୍ ହେଇଯାଉ? ଦେଖନ୍ତୁ, ପ୍ରଥମେ ତ ଆପଣ ହନୁମାନ ଚାଳିଶା ପଢ଼ନ୍ତୁ ପ୍ରତ୍ୟେକ ଦିନ ଗାଧୋଇ ସାରିଲା ପରେ ଏବଂ ମଙ୍ଗଳବାର ଦିନ ଭୁଲରେ ବି ଆଇଁଷ ଖାଆନ୍ତୁ ନାହିଁ। ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ ଏବଂ ନିଜ ବାଣୀକୁ ସବୁବେଳେ କଣ୍ଟ୍ରୋଲ କରନ୍ତୁ। ଆପଣ କ'ଣ କହୁଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଭାବିଚିନ୍ତି କୁହନ୍ତୁ। ଏମିତି ମନରେ ଯାହା ଆସିଲା ତାହା କହି ଚାଲନ୍ତୁ ନାହିଁ। ଏତିକି ଆପଣ କରନ୍ତୁ, ଆପଣଙ୍କ ଜୀବନରେ ଆପଣ ବହୁତ କିଛି ପରିବର୍ତ୍ତନ ଆପଣ ଦେଖିବାକୁ ପାଇବେ। ଏବଂ ଶୁକ୍ର ମଧ୍ୟ ଏଇଠି ମାନେ ଆପଣଙ୍କର ଦଶମ ଘରେ ରହିବା ଆପଣଙ୍କର ମାନେ ମନରେ ତ ପ୍ରଶଂସତା ଆଣିଛନ୍ତି, ସୁଖ ମଧ୍ୟ ଆଣିଛନ୍ତି। ତ ବହୁତ ଭଲ ସମୟ ଆପଣଙ୍କ ପାଇଁ ଆସିଯାଇଛି। ତ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ଟେ କରିନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।